ତୁମେ ଦି ଜଣ ଠିକ୍ କହୁଥିଲ। କାହାର କପାଳ ଲିଖନ କେବେ ଆମେ ବଦଳେଇ ଦେଇପାରିବାନି। ଯାହା କପାଳରେ ଯାହା ଲେଖା ହେଇଥିବ, ତାହା ହିଁ ହେବ। କପାଳ ଲିଖନ କେ କରିବ ଆନ?
ଜଗା, ତୁ ପରା କହୁ କର୍ମ ଅନୁସାରେ ଆମକୁ ଫଳ ମିଳିଥାଏ। ଆମେ କର୍ମ ଦ୍ୱାରା କଣ ଭାଗ୍ୟ ବଦଳେଇ ପାରିବୁନି?
କର୍ମ ଓ ଭାଗ୍ୟ ପରସ୍ପରର ପରିପୂରକ। ଅର୍ଥାତ୍ ଆମେ ଅତୀତରେ ଯେମିତି କର୍ମ କରିଥାଉ, ସେଇ ଅନୁସାରେ ଆମର ଭାଗ୍ୟ ଲେଖା ହୋଇଥାଏ। ଆଉ ଯାହା ଭାଗ୍ୟରେ ଲେଖା ହୋଇଥାଏ, ତାହା ନିଶ୍ଚୟ ଘଟିଥାଏ। ସେମିତି ହୋଇନଥିଲେ ତ୍ରେତୟା ଯୁଗରେ ରାମ ଅବତାର ସମୟରେ ରାତି ପାହିଥିଲେ ମୋର ରାଜ୍ୟାଭିଷେକ ହୋଇଥାନ୍ତା, କିନ୍ତୁ ମୋତେ ବନବାସ ଯିବାକୁ ପଡ଼ିଥିଲା, କାରଣ ତାହା ହିଁ ମୋର ଭାଗ୍ୟରେ ଲେଖାଥିଲା।
ଅତୀତ, ବର୍ତ୍ତମାନ, ଭବିଷ୍ୟତର କାହାଣୀ କପାଳେ ଲେଖି ଦେଇଛନ୍ତି ବିଧାତା। ସେହି ନାଟ୍ୟକାର, ସେହି ନିର୍ଦ୍ଦେଶକ, ଆମେ ତ କେବଳ କାହାଣୀର ଅଭିନେତା। ଜୟ ଜଗନ୍ନାଥ।